ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ, ଧୀରେ ଧୀରେ ମୋ ଜୀବନ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦେ ଓ ଶେହଜାଦେ।
ପିଙ୍କ ଏବଂ ଗୋଲ୍ଡେନ୍ କଲରର ଶାଢ଼ୀରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ନାୟିକା ତୃପ୍ତି। ବଧୂ ବେଶରେ ସଜେଇ ହୋଇଛନ୍ତି ନାୟିକା। ଏବେ ଚାଲିଛି ମ୍ୟାରେଜ୍ ସିଜିନ୍। ଅଧିକାଂଶ ଅଭିନେତା ଓ ଅଭିନେତ୍ରୀ ମ୍ୟାରେଜ୍ କରୁଛନ୍ତି, ଆଉ ତୃପ୍ତି ବା ବାଦ ପଡ଼ନ୍ତେ କାହିଁକି? ତୃପ୍ତି ନିଜ ଖାସ୍ ଦିନକୁ ଖାସ୍ କରିଛନ୍ତି ପିଙ୍କ କଲରର ଟିସୁ ଶାଢ଼ୀ ସହ ଗୋଲ୍ଡେନ୍ ଜୁଏଲାରୀ ପିନ୍ଧି। ମୁଣ୍ଡରେ ଦୁପଟ୍ଟା ପକାଇଛନ୍ତି, ମଥାମଣି ବି ଲଗେଇଛନ୍ତି। ଟେମ୍ପଲ ଜୁଏଲାରୀ, ଚୁଡ଼ି ସବୁକୁ ମ୍ୟାଚ୍ କରି ପିନ୍ଧିଛନ୍ତି ନାୟିକା ତୃପ୍ତି। ତୃପ୍ତିଙ୍କୁ ତ ଦେଖିଲେ, ତେବେ ତାଙ୍କ ବର କିଏ? କାହା ସହ ହେବାକୁ ଯାଉଛି ମ୍ୟାରେଜ୍?
ଗୋଲାପି ଓଠ ମହୁଆ ମହୁଆ, ତୋ ବେଣୀ ଖୋଲି ଦେଲେ ପାଗଟା ଲାଗେ ମେଘୁଆ ମେଘୁଆ।
ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ଅଧିକ କନଫ୍ୟୁଜ୍ କରିବୁ ନାହିଁ ଆମେ। ତୃପ୍ତିଙ୍କ ଏଇ ଲୁକ୍ ତାଙ୍କ ମ୍ୟାରେଜ୍ ପାଇଁ ନୁହେଁ, ଏଇ ଲୁକ୍ ହେଉଛି ଏକ ର୍ୟାମ୍ପ ଶୋ ପାଇଁ। ଦୁଲହନ ଥିମ୍ରେ ନାୟିକା। ତେବେ ଆପଣ କୁହନ୍ତୁ, ନାୟିକାଙ୍କ ଏହି ଲୁକ୍କୁ ଆପଣମାନେ କେତେ ରେଟ୍ ଦେବେ?
ତୁମର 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 ପ୍ରେମ କଣ୍ଢେଇ।
ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର ପ୍ରେମ କଣ୍ଢେଇ।
ବାଜୁଛି ସାହାନାଇ, ପଡୁଛି ହାତଗଣ୍ଠି। ବାଜା ବାଣ ରୋଷଣୀ ସହ ବେଶ ଧୁମଧାମରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ ନାୟକ ଜ୍ୟୋତି। ରିଲ୍ରେ ଅନେକ ଥର ମ୍ୟାରେଜ୍ ହୋଇସାରିଛି, ହେଲେ ମିଛି ମିଛିକା ବୋହୁ ବୋହୁକା ଖେଳ ଏବେ ସତ ହୋଇଯାଇଛି। ହୋମ ନିଆଁକୁ ସାକ୍ଷୀ ରଖି ସିମରନକୁ ସାତ ଜନ୍ମର ସାଥୀ କରିଛନ୍ତି ଅଲିଉଡର ସୁପର ବୟ। ତେବେ ଜ୍ୟୋତିଙ୍କ ଦୁଲ୍ହନିଆ ବନିଥିବା ଏ ସିମରନ ଜଣକ କିଏ ଆଉ ଦୁହିଁଙ୍କ ମ୍ୟାରେଜକୁ ନେଇ କ'ଣ ରହିଛି ଅପଡେଟ୍, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ଛଲକା ଛଲକା ଆଖି ନେ ତୋର ପ୍ରେମ ମହୁଆ, ମଖମଲି ତୋର ହସି ମନ ଚୁରାଲା ପିଆ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଜ୍ୟୋତିଙ୍କୁ ମିଳିଯାଇଛି ତାଙ୍କ ଜୀବନ ସାଥୀ। ସ୍ୱପ୍ନ ଏବେ ସତ ହୋଇଛି। ନିଜ ସାଥୀକୁ ପାଇ ଜ୍ୟୋତି ଅଛନ୍ତି ଖୁବ୍ ଖୁସି। ନାୟକଙ୍କ ରିଅଲ ଲାଇଫ୍ ନାୟିକା ହେଉଛନ୍ତି ସିମରନ୍। ସିମରନଙ୍କ ସହ ଜ୍ୟୋତିଙ୍କ ବୈବାହିକ ଜୀବନ ଆଗକୁ ବଢ଼ିବ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଜ୍ୟୋତି ଏବଂ ସିମରନ୍।
ଯେବେ ନୂଆ ହେଇ ମିଶେ ମନ ଜୀବନ ଗଣାରେ, ରାତି ସରେ ହସେ ଦିନ।
ଲାଗୁଛି ମିଳିଗଲା ଯାହା ଦେଖିଥିଲି ଦିନେ ସ୍ୱପ୍ନ, ସମୟ ଆଙ୍କିଦେଲା।
ଜ୍ୟୋତିଙ୍କୁ ମିଳିଲେ ତାଙ୍କ ନାୟିକା। ସିନେମାରେ ଅନେକ ନାୟିକାଙ୍କ ସହ ରୋମାନ୍ସ କରିଛନ୍ତି, କିନ୍ତୁ ମିଳିଯାଇଛି ଏବେ ରିଅଲ ଲାଇଫ୍ ପାର୍ଟନର। ସିମରନ୍ ବନିଯାଇଛନ୍ତି ଜ୍ୟୋତିଙ୍କ ଧର୍ମପତ୍ନୀ।
ସରେ ହସେ ଦିନ।
ଲାଗୁଛି ମିଳିଗଲା ଯାହା ଦେଖିଥିଲି।
ଜ୍ୟୋତି ଅଲିଉଡ ଇଣ୍ଡଷ୍ଟ୍ରିର ସୁପର ବୟ। ଷ୍ଟାଇଲିଷ୍ଟ ଅନ୍ଦାଜରେ ସବୁବେଳେ ନଜର ଆସନ୍ତି। ଅଲିଉଡର ସୁପର କୁଲ୍ ହିରୋ ମ୍ୟାରେଜ୍ କରିଛନ୍ତି ସିରିଏଲ ଦୁନିଆର ସୁପର ଷ୍ଟାଇଲିଷ୍ଟ ନାୟିକାଙ୍କୁ। ସିମରନ୍ ଟେଲିଭିଜନରେ ଅଭିନୟ କରନ୍ତି। ସିରିଏଲରେ ସେ ନେଗେଟିଭ ରୋଲରେ ଅଭିନୟ କରୁଛନ୍ତି। ଆଉ ଦେଖନ୍ତୁ ଖଳନାୟିକାଙ୍କ ଷ୍ଟାଇଲିଷ୍ଟ ଅନ୍ଦାଜ।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ।
ଦୁହିଁଙ୍କ ମ୍ୟାରେଜର କିଛି ଫଟୋ ସହ ଭିଜୁଆଲ ବି ଦେଖନ୍ତୁ। ଯୋଡ଼ି ଖୁବ୍ ସୁନ୍ଦର ହୋଇଛି। ବିବାହ ବେଦୀରେ ଜ୍ୟୋତିଙ୍କ ହାତ ଧରିଛନ୍ତି ସିମରନ୍। ବିବାହ ସାତ ଜନ୍ମର। ସାତ ଜନ୍ମର ସାଥୀ ବନିଲେ ଜ୍ୟୋତି ଏବଂ ସିମରନ୍। ଦୁହିଁଙ୍କ ବୈବାହିକ ଜୀବନ ସୁଖମୟ ହେଉ, ସୁଖର ସଂସାର କରନ୍ତୁ। ଦୁହିଁଙ୍କୁ ଆମ ଇ ନ୍ୟୁଜ୍ ତରଫରୁ ବିବାହ ପାଇଁ ଶୁଭେଚ୍ଛା।
ଭୁଲ ବୁଝାମଣା ଲଗେଇଲା ଦାଗ ପାରିଲେ।
କେବେ ସେଲିବ୍ରିଟିଙ୍କ ଫ୍ୟାସନେବଲ୍ ଲୁକ୍ସକୁ ନେଇ ହୋଇଥାଏ ଚର୍ଚ୍ଚା, କେବେ ଷ୍ଟାରଙ୍କ ଫିଟନେସ୍ ସିକ୍ରେଟ୍ ତ ପୁଣି ଆଉ କେବେ ସେଲିବ୍ରିଟିଙ୍କ ଗ୍ଲାମରିୟସ୍ ର୍ୟାମ୍ପ ୱାକ୍। ମଡର୍ଣ୍ଣ ଜମାନାରେ ଏସବୁ ଅପଡେଟ୍ ଟ୍ରେଣ୍ଡ କରିଥାଏ ସୋସିଆଲ ମିଡିଆରେ। ସେମିତି କିଛି ଟ୍ରେଣ୍ଡିଂ ଅପଡେଟ୍ ଜାଣିବା ପାଇଁ ଦେଖନ୍ତୁ ଆମର ନୂଆ ସେଗମେଣ୍ଟ ସୋସିଆଲ ଷ୍ଟାର।
ମାଡ଼ି ଆସୁଛି ଆଉ ଏକ ସାଇକ୍ଲୋନ୍। ଓଡ଼ିଶାର ପ୍ରତ୍ୟେକ ନାଗରିକ ସାଇକ୍ଲୋନ୍ ଶବ୍ଦ ସହିତ ଜଡ଼ିତ। ପ୍ରତ୍ୟେକ ବର୍ଷ ପ୍ରକୃତିର କରାଳ ରୂପ ଦେଖିଛନ୍ତି ଆଉ ସହିଛନ୍ତି ମଧ୍ୟ। ଅନେକ କ୍ଷୟକ୍ଷତି ହୋଇଛି, ଧନ ଜୀବନ ନଷ୍ଟ ହୋଇଛି। ଆଉ ଏଇଭଳି କିଛି କଥା ଓ କାହାଣୀକୁ ନେଇ ନୂଆ ସିନେମା ଲ୍ୟାଣ୍ଡଫଲ୍। ଅଭିନେତା ସବ୍ୟସାଚୀଙ୍କର ଆଗକୁ ଆସିବାକୁ ଯାଉଛି ନୂଆ ଫିଲ୍ମ ଲ୍ୟାଣ୍ଡଫଲ୍।
ଆମର ଓଡ଼ିଶାର ଦୁଇ ଜଣ ସୁନ୍ଦର ନିର୍ଦ୍ଦେଶକ, ଯେଉଁମାନେ ଦମନ ଭଳି ପାୱାରଫୁଲ ସିନେମା ଓଡ଼ିଶାକୁ ଉପହାର ଦେଇଛନ୍ତି, ଦେବୀ ଭାଇ ଆଉ ବିଶାଲ ଭାଇଙ୍କ ସହିତ। ଦମନର ସଫଳତା ପରେ ମଧ୍ୟ 3 ବର୍ଷ ସେ କୌଣସି ସିନେମା କରିନଥିଲେ। ତାର କାରଣ ହେଉଛି ସିଏ କାମ କରୁଥିଲେ ଏଇ ସବଜେକ୍ଟ ଉପରେ। କହିପାରିବି ଯେ ଓଡ଼ିଶାର ମୋଷ୍ଟ ଆମ୍ବିସିୟସ୍ ପ୍ରୋଜେକ୍ଟ ହେବାକୁ ଯାଉଛି ଆଉ ଓଡ଼ିଶାର ସବୁଠୁ ଅଧିକା ବ୍ୟୟବହୁଳ ସିନେମା ମଧ୍ୟ ହେବାକୁ ଯାଉଛି। ଏଇଭଳିଆ ଗୋଟେ ଡେୟାରିଂ ଷ୍ଟେପ୍ ଆମର ଯିଏ ପ୍ରଯୋଜକ ପ୍ରଭାତ ଭାଇ ନେଇଛନ୍ତି। ଅନେକଙ୍କୁ ଲାଗିପାରେ ଯେ ଏଇଟା ଗୋଟେ ଦୁଃସାହସ, କିନ୍ତୁ ବେଳେବେଳେ ରିସ୍କ ନେଲେ ହିଁ ଆମେ ଆମର କଳେବରକୁ ବଡ଼ କରିପାରିବା। ସେଇ ବିଶ୍ୱାସର ସହିତ ଏଇ ଚେଷ୍ଟା ଆମ ଓଡ଼ିଆ ସିନେମା ପାଇଁ।
ଦମନର ସଫଳତା ପରେ ଏବେ ନୂଆ ସିନେମା ଲ୍ୟାଣ୍ଡଫଲ୍। ଦମନର 3 ବର୍ଷ ପରେ ବିଶାଲ ମୌର୍ୟା ଏବଂ ଦେବୀପ୍ରସାଦ ଲେଙ୍କାଙ୍କ ମିଳିତ ଉଦ୍ୟମରେ ନିର୍ମାଣ ହେବାକୁ ଯାଉଛି ଏହି ସିନେମା। ପ୍ରଯୋଜନା ସୂତ୍ରରୁ ପ୍ରକାଶ, 10 କୋଟି ବ୍ୟୟରେ ନିର୍ମିତ ହେବ ସିନେମା। ବଡ଼ ସେଟ୍, ଭିଜୁଆଲ ଇଫେକ୍ଟ ଏବଂ ଆନିମେସନ ବ୍ୟବହାର କରାହେବ। 1999 ମହାବାତ୍ୟାଠାରୁ ଫାଇଲିନ୍ ଝଡ଼ର କରାଳ ରୂପକୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଦର୍ଶକ, ଯାହାର ପୋଷ୍ଟର ରିଭିଲ୍ ହୋଇଛି। ହିନ୍ଦୀ ସହ ଓଡ଼ିଆରେ ରିଲିଜ୍ ହେବ ଫିଲ୍ମ। ଉଭୟ ଭାଷାର ପୋଷ୍ଟରର ଫାଷ୍ଟ ଲୁକ୍ ରିଭିଲ୍ ହୋଇଛି।
ଚୁନମୁନ ଗୁନଗୁନ କଥା କୁହ ଆଖି ଖୁସିର ପିଟାରା।
ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଜିନା। ସ୍ୱାମୀ ତଥା ଅଭିନେତା ରୁଦ୍ରଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି ଜିନା।
ହସର ଫୁଆରା ଚିକିମିକି।
ନିଜ ବେବି ସେରିମନିର କିଛି ଫଟୋ ଏବଂ ଭିଡିଓ ନିଜେ ସୋସିଆଲ ମିଡିଆରେ ସେୟାର କରିଥିଲେ ନାୟିକା।
କଥାରେ